ଆଜି ଆମେ ତିଆରି କରିବା ଗାଜର ହାଲୁଆ। ଦୋକାନରେ ଯେଉଁ ପ୍ରୋସେସ୍ରେ ତିଆରି ହୁଏ, ସେଇ ପ୍ରୋସେସ୍ରେ ଆମେ ଗାଜର ହାଲୁଆ ତିଆରି କରିବା। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗାଜର ହାଲୁଆ ତିଆରି କରିବି। ଦୋକାନରେ ଯେମିତି ଭାବରେ ତିଆରି ହୁଏ, ସେମିତି ଭାବରେ ମୁଁ ତିଆରି କରିବି। କ୍ଷୀରରେ ତ ତିଆରି ହୁଏ, କିନ୍ତୁ ଖୁଆରେ ବି ତିଆରି ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜି କେମିତି ଭାବରେ ମୁଁ ତିଆରି କରିବି ଗାଜର ହାଲୁଆ। ଗାଜର ହାଲୁଆ ତିଆରି କରିବା ପାଇଁ ଦେଖନ୍ତୁ, ମୁଁ ଗାଜରକୁ କୋରି ଦେଇଛି। ଆଉ ଏଇ ଯେଉଁ ଗାଜର ଭିତରେ ଯେଉଁ ଏଇ ୟେଲୋ କଲର୍ର ଯେଉଁ ପୋର୍ସନଟାକୁ, ସେଟାକୁ ଆପଣ ବାହାର କରିଦେବେ। ମୁଁ ତାକୁ ବାହାର କରିଦେଇଛି କୋରିକି, ସେଗୁଡ଼ା ମିଶାଇବେନି। ଚିନି ଏଠି 1.5 କପ୍ ନେଇଛି, ଗାଜର 1 କିଲୋ ନେଇଛି ଆଉ ଚିନି 1.5 କପ୍। ଏଠି କିଛି ଖୁଆ ନେଇଛି, ଖୁଆ 150 ଗ୍ରାମ ଖଣ୍ଡେ ଏମିତି ହେବ। ଆପଣ ଖୁଆର ଦେବେ। ତ ଖୁଆଟା ମୁଁ ଘରେ ବନେଇଛି। ଆପଣ ଯଦି କହିବେ, ଖୁଆ ରେସିପି ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଠି କାଜୁ କିସମିସ୍, ଟିକେ ଇଲାଇଚି ଆଉ ଦେଶୀ ଘିଅ। ପ୍ରଥମେ କଢ଼େଇ ଗରମ କରିକି ଟିକେ କାଜୁ କିସମିସକୁ ହାଲକା ହାଲକା ଭାଜିଦେବି। ଏଇଠି ମୁଁ ହାଲକା ହାଲକା ଭାଜି ଦେଇଛି। ଚାଲନ୍ତୁ, କାଜୁ କିସମିସକୁ ବେଶୀ ଲାଲ କରିବେନି, ଟିକେ ହାଲକା ହାଲକା କି ଭାଜିକି ତାକୁ ଆମେ କାଢ଼ି ଆଣିବା। ଆପଣ ଯେ ଆହୁରି ଅଲଗା କିଛି ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ତ କାଜୁ କିସମିସକୁ ମୁଁ କାଢ଼ିଦେବି। ତ ସେଇ ଯେଉଁ ଘିଅଟା ରହିଯାଇଛି କରେଇରେ, ସେଇ ଘିଅରେ ମୁଁ ଗାଜରକୁ ଟିକେ ଭାଜିବି। ଘିଅ ଏଠି ବେଶୀ 3-4 ଚାମଚ ଖଣ୍ଡେ ଦରକାର ଟି ସ୍ପୁନରେ। ତ ଦେଖନ୍ତୁ, ଦୋକାନମାନଙ୍କରେ କ'ଣ କରନ୍ତି, ଗାଜରକୁ ଏମିତି ଘିଅରେ ଟିକେ ଦେଇଦେବେ, ଭାଜି ଦେଇକି ସେଇଠି ସାଙ୍ଗେ ସାଙ୍ଗେ ଯେତିକି ଚିନି ଦରକାର ସେଥିରେ ସେଇ ଚିନି ଦେଇଦେବେ। ତ ଗାଜରଟା ଆମର ପୁରା ଚିନିରେ ହିଁ ସିଝିବ। ଚିନିରେ ବି ପାଣି ରିଲିଜ୍ କରିବ ଆଉ ଗାଜରରେ ବି ରିଲିଜ୍ କରିବ। ସେଇ ପାଣିଟା ଶୁଖିଗଲା ପରେ ଯାଇକି ତାପରେ ଭଲ ଭାବରେ ତାକୁ ଖୁଆ ଦେଇକି ତିଆରି କରନ୍ତି। ତ ସେଇ ପ୍ରୋସେସ୍ରେ ଆଜି ଆମେ ତିଆରି କରିବା। ଗାଜର ଯେତେବେଳେ ପକାଇବେ, ତାପରେ ଆପଣ ଚିନି ବି ତା ସାଙ୍ଗରେ ପରିମାଣ ଅନୁସାରେ ଦେଇଦେବେ। ଚିନିରୁ ବି ପାଣି ରିଲିଜ୍ କରିବ ଆଉ ଗାଜର ବି କରିବ, ତ ଭଲ ଭାବରେ ସେଟା ସିଝିବ ଗାଜର। ଦେଖିବେ କିଛି ସମୟ ପରେ ଗାଜର କେତେ କମ୍ ହେଇଯିବ, ମଉଳିଯିବ। ଏଇଠି ଦେଖନ୍ତୁ କେତେ ଅଳ୍ପ ହେଇଗଲା। ଏମିତି ଭାବରେ ସେ ଚିନିର ଯେଉଁ ପାଣିଟା ଆଉ ଗାଜର ପାଣିଟାକୁ ଧୀରେ ଧୀରେ ଲୋ ଫ୍ଲେମ୍ରେ ଆପଣ ତାକୁ ଭଲ ଭାବରେ କଷିବେ। ତ ଧୀରେ ଧୀରେ ସେ ପାଣିଟା ଶୁଖିବ ଆଉ ମଝିରେ ମଝିରେ ଏମିତି ଚଲାଉଥିବେ। ଏଠି ପାଣି ଶୁଖିଯାଇଛି ଆଉ ଗାଜର ବି ସିଝି ଯାଇଛି। ଚିନିଟା ପୁରା ପୁରା ଗାଜର ସାଙ୍ଗରେ ପୁରା ଭଲ ଭାବରେ ଚିନିଟା ମିଶିକି ରହିଛି। ତ ଗାଜର ଆମକୁ ଗାଜର ଗାଜର ଲାଗିବନି, ଏମିତି ହାଲୁଆ ରକମ ଟେଷ୍ଟ ଆସିବ। ସେଥିରେ ଆମେ ଖୁଆ ଦେଇଦେବା। ତ ଏଠି ମୁଁ 150 ଗ୍ରାମ ଖଣ୍ଡେ ଖୁଆ ନେବି। ଖୁଆ ଦେଇସାରିଲା ପରେ ତା ଉପରେ ଗାଜର ଗୁଡ଼ା କଭର୍ କରିଦେବା। ଧୀରେ ଧୀରେ ଖୁଆଟା ନରମ ହେବ ଆଉ ତରଳିବ। ତାପରେ ଗାଜରକୁ ଆମେ ପୁଣି ଖୁଆ ସାଙ୍ଗରେ କଷିବା। 2 ମିନିଟ୍ ଖଣ୍ଡେ ଏମିତି ରଖିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଖୁଆଟା ଟିକେ ନରମ ହେଇଯାଇଛି, ମେଲ୍ଟ କରିଯାଇଛି। ତ ଭଲ ଭାବରେ ଏବେ ଗାଜର ସାଙ୍ଗରେ ଖୁଆଟାକୁ ମିଶାଇକିରି କଷିବା। ଏମିତି ଭାବରେ ଆପଣ ଗାଜର ହାଲୁଆ କରନ୍ତୁ, ଦେଖିବେ ସବୁବେଳେ କରିବାକୁ ଇଚ୍ଛା ହେବ, ଘରେ ସବୁବେଳେ ଖାଇବାକୁ ଇଚ୍ଛା ହେବ। ଏଇ ଗାଜର ସିଜନରେ, ଏଇ ଶୀତ ଦିନେ ଏମିତି ଟ୍ରାଏ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। କ୍ଷୀରରେ ବି ଆପଣ କରିପାରିବେ, କିନ୍ତୁ ଥରେ ଖୁଆରେ ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ତାକୁ ମିଶାଇବା। ତ ଲଗାତାର 5-10 ମିନିଟ୍ ତାକୁ ଏମିତି କଷିବା। ତାପରେ ଇଲାଇଚି ଛେଚିକି ଦେଇଦେବେ, ନହେଲେ ପାଉଡ଼ର କରିକି ବି ଦେଇପାରିବେ। କିଛି କାଜୁ କିସମିସ୍ ବି ଦେଇଦେବି ଆଉ ଟିକେ ଗାର୍ନିସ୍ ପାଇଁ ରଖିବି।
ଭଲ ଭାବରେ ମିଶାଇଦେବା। ତାପରେ ସେଥିରେ ଆମେ 2 ଟି ସ୍ପୁନ୍ ଘିଅ ଦେବା। ବେଶୀ ଦେବାନି, 2 ଟି ସ୍ପୁନ୍ ଦେଇଦେଲେ ବହୁତ ହେବ। ଆଉ ଭଲ ଭାବରେ ତାକୁ ପୁଣି 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇଦେବା। ଗାଜର ହାଲୁଆ ଏଠି ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିବି। ଥରେ ଏଇ ପ୍ରୋସେସ୍ରେ ଆପଣ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। 7 ଦିନ ପର୍ଯ୍ୟନ୍ତ ବି ଆପଣ ଫ୍ରିଜ୍ରେ ରଖିକି ଖାଇପାରିବେ ଗରମ କରିକି, କିଛି ବି ଖରାପ ହେବନି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିବା। ତ ଆଜିର ଏ ଗାଜର ହାଲୁଆ ରେସିପି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏଇ ନୂଆ ବର୍ଷରେ ଆପଣ ଏମିତି ଗାଜର ହାଲୁଆ କରନ୍ତି ଖୁଆ ଦେଇକିରି, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଜିର ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ରହିଲି। ନମସ୍କାର,